ଇଞ୍ଜିନିୟରିଂ କଲେଜ ପରି ସାଧାରଣ କଲେଜରେ ଛାତ୍ରଛାତ୍ରୀଙ୍କୁ ବି ମିଳିପାରେ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ, ଯାହାର ଖସଡ଼ା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଫ୍ରଷ୍ଟ ଆଣ୍ଡ ସୁଲିଭାନ ପରି କନସଲ୍ଟିଂ ଫାର୍ମକୁ ନେଇ ଏହାକୁ ରୂପାନ୍ତର କରାଯିବ। ଏହି ସଂସ୍ଥା କର୍ପୋରେଟ୍ ହାଉସ୍ ଓ ଇଣ୍ଟର୍ନ ଛାତ୍ରଛାତ୍ରୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବ। ସେମାନଙ୍କ ଚାହିଦା ଅନୁଯାୟୀ କର୍ପୋରେଟ୍ ହାଉସ୍ରେ ଇଣ୍ଟର୍ଣ୍ଣସିପ୍ ପାଇଁ ବ୍ୟବସ୍ଥା କରାଯିବ। କ୍ୟାମ୍ପସ୍ ପ୍ଲେସମେଣ୍ଟ ଢାଞ୍ଚାରେ ଦିଆଯିବ ଟ୍ରେନିଂ। କନସଲ୍ଟିଂ ଫାର୍ମଗୁଡ଼ିକ ମାର୍କେଟ ସମୀକ୍ଷା କରିବା ସହ ଟ୍ରେଣ୍ଡ ମ୍ୟାପିଂ ଓ ଅଭିବୃଦ୍ଧି ରଣନୀତି ସହ ଛାତ୍ରଛାତ୍ରୀଙ୍କୁ କରିବେ ଅବଗତ। ଖାସ୍ କରି ଏହାକୁ କାର୍ଯ୍ୟକାରୀ କରି ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଓ ଷ୍ଟାର୍ଟଅପ୍ ପାଇଁ ପ୍ରସ୍ତୁତ କରିବେ କନସଲ୍ଟିଂ ଫାର୍ମ। ଷ୍ଟାର୍ଟଅପ୍ ଜରିଆରେ ଯୁବ ଓ ନୂତନ ଉଦ୍ୟୋଗୀ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ସବୁ କ୍ଷେତ୍ରରେ ଲାଗୁ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ଆମର ଯେଉଁ କଲେଜେସ୍ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ଆମେ କିଭଳି ଭାବରେ କର୍ପୋରେଟ୍ ପିଲାଙ୍କୁ କର୍ପୋରେଟ୍ ଦିଗରେ କେମିତି ରେଡ଼ି କରିପାରିବା ଷ୍ଟୁଡେଣ୍ଟସ୍ମାନଙ୍କୁ, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି। ଏବଂ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନଭେଷ୍ଟ ଇନ୍ ଓଡ଼ିଶା କରିଛନ୍ତି, ଏତେ ଆଜି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, ତାଙ୍କ ପାଇଁ କିଭଳି ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ କର୍ପୋରେଟ୍ ରେଡ଼ିନେସ୍ କରିପାରିବା, ଜବ୍ ରେଡ଼ି କରିପାରିବା, ଏଇ ସବୁ ଦିଗରେ ଆମର ଆଲୋଚନା ହେଇଥିଲା।
ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଉଛି, ଯେଉଁଥିପାଇଁ ସାଧାରଣ କଲେଜ ଛାତ୍ରଛାତ୍ରୀମାନେ ବଡ଼ ବଡ଼ ଚାକିରି ପାଇବାରୁ ପଛରେ ପଡ଼ିଯାଉଛନ୍ତି। ଏପରିକି ସେମାନଙ୍କ ପାଖରେ କୌଣସି ପ୍ଲେସମେଣ୍ଟ ସ୍ତରୀୟ ଏକ୍ସଟ୍ରା କୋର୍ସର ସାର୍ଟିଫିକେଟ୍ ନଥାଏ। ତେବେ ଯଦି ଯୁକ୍ତ 3ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଫେସନାଲ ଟ୍ରେନିଂ ମିଳିବ, ସେମାନଙ୍କୁ ଚାକିରି ପାଇବାରେ ଅସୁବିଧା ହେବ ନାହିଁ। ସେହିପରି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ରିସର୍ଚ୍ଚ ବି ଷ୍ଟାର୍ଟଅପ୍ ପାଇଁ ବ୍ୟବହାର ହୋଇପାରିବ।
ଜେନେରାଲ ଲାଇନ୍ ପିଲାଙ୍କୁ ଆକୃଷ୍ଟ କରିବ, କାରଣ ଜେନେରାଲ ଲାଇନ୍ ପିଲା ସେ ତାଙ୍କର ଡିଗ୍ରୀ ପରେ ଅନ୍ୟ ଆଡ଼େ ପୁଣି ଆପ୍ଲାଏ କରିକି ପାଇବା କଷ୍ଟ ହେଉଛି। ଇଣ୍ଟର୍ଣ୍ଣସିପ୍ କୋର୍ସଟା କରିବା ଫଳରେ ମାନେ କର୍ପୋରେଟ୍ ହାଉସ୍ ସହିତ ଲିଙ୍କ ରହୁଛି, ତା ଫଳରେ ସେମାନେ ସୁବିଧାରେ ଯେଉଁଠି ହେଲେ ତାଙ୍କର ପସିବିଲିଟି ଅଛି ତାଙ୍କର ଏନଗେଜମେଣ୍ଟ ହେବାର, ଏଇଟା ଭଲ କରିବ ମୁଁ ଭାବୁଛି ମୋ ମତରେ।
ଉଚ୍ଚଶିକ୍ଷାକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ବ୍ରିଟିଶ ବିଶ୍ୱବିଦ୍ୟାଳୟ, ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟ ଓ ସିଙ୍ଗାପୁର ବିଶ୍ୱବିଦ୍ୟାଳୟ ସହ ଆଲୋଚନା କରିଛି ଉଚ୍ଚଶିକ୍ଷା ବିଭାଗ। ସେମାନଙ୍କ ଶିକ୍ଷା ବ୍ୟବସ୍ଥା ସହ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ କରାଯିବ ସମୀକ୍ଷା। ଏଥିରୁ ବାହାରିଥିବା ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଶିକ୍ଷା ବ୍ୟବସ୍ଥାରେ ଲାଗୁ କରିବାର ରହିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।